ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଜଗା କାଳିଆ ନାଁଟି ଭାରି ସୁନ୍ଦର, ଆଉ ଏ ସୁନ୍ଦର ନାଁ ପଛରେ ଅନେକ ଭକ୍ତଙ୍କର ଭାବ ଯୋଡ଼ି ରହିଅଛି। ତେବେ ଆଜି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ତାଙ୍କ ଭକ୍ତ ବା ସନ୍ଥ ଚନ୍ଦନ ହଜୁରୀଙ୍କ ବିଷୟରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଚନ୍ଦନ ହଜୁରୀ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ତାଙ୍କର ସମ୍ପର୍କ ଅଲଗା। ଗୋଟେ ଭକ୍ତର ଯେମିତି ସମ୍ପର୍କ ଭଗବାନଙ୍କ ସହିତ ଥାଏ, ଠିକ୍ ସେଇଭଳି। ତେବେ ତାଙ୍କର ପ୍ରଥମେ ଆମେ ଟିକେ ଜନ୍ମ ଜୀବନୀ ବିଷୟରେ ଆଲୋଚନା କରିବା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଚନ୍ଦନ ହଜୁରୀଙ୍କ ସମ୍ପର୍କରେ ଶ୍ରବଣ କରିବେ, କିପରି ଭାବରେ ଚନ୍ଦନ ହଜୁରୀ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କେବଳ ଶ୍ରୀମନ୍ଦିର ନୁହେଁ, ସେବା କେବଳ ନୁହେଁ, ଯାତ୍ରୀମାନଙ୍କ କ୍ଷେତ୍ରରେ ସେ କିଭଳି ଭାବରେ ଜଣେ ସିପାହୀ ଭାବରେ କାର୍ଯ୍ୟ କରୁଥିଲେ ଆଉ କିଭଳି ଭକ୍ତ ଥିଲେ, ସେ ସମ୍ପର୍କରେ ଶ୍ରବଣ କରିବା। ଆଉ ବିଶେଷ ଭାବରେ ଚନ୍ଦନ ହଜୁରୀଙ୍କର ଜନ୍ମ 1827 ମସିହାରେ ଏବଂ ତାଙ୍କର ଅବର୍ତ୍ତମାନ ହୋଇଯାଇଥିଲା 1870 ମସିହାରେ। ବେଶୀ କାଳ ବଞ୍ଚି ନଥିଲେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ନିଜକୁ ସମର୍ପଣ କରିଦେଇଥିଲେ। ତେବେ ସେ ବିଶେଷ ଭାବରେ ଜଗନ୍ନାଥଙ୍କର ଯାତ୍ରୀ ଗୁମାସ୍ତା ଭାବରେ ପରିଚିତ। ଯେଉଁ ଯାତ୍ରୀମାନେ ଆସନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ବାଟେଇ ଆଣନ୍ତି, ନିଜ ଘରେ ରଖନ୍ତି ଏବଂ ତତ୍ସହିତ ମହାପ୍ରସାଦର ବ୍ୟବସ୍ଥା କରିଦିଅନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରେଇ ଦିଅନ୍ତି। ଆଉ ସେ ବିଶେଷ ଭାବରେ ଆପଣଙ୍କର ହରଚଣ୍ଡୀ ସାହିରେ, ପୁରୀର ହରଚଣ୍ଡୀ ସାହିରେ ତାଙ୍କର ଘର। ଏହି ଅନୁସାରେ ଗୋଟାଏ କଥା ତାଙ୍କ ସମ୍ପର୍କରେ ଅଛି। ଜଗନ୍ନାଥ ସେବକ ଯେ ଜଗନ୍ନାଥ ଭକ୍ତ, ପୁରୀ ନିବାସୀ ହୋଇ ସେ ପ୍ରଭୁ ଅନୁରକ୍ତ। ହରଚଣ୍ଡୀ ସାହିରେ ଯେ ଜନମ ଲଭିଲେ, ସାହି ମଲ୍ଲ ବିଦ୍ୟାରେ ସେ ନିପୁଣ ହୋଇଲେ। ପ୍ରିୟ ଦର୍ଶକ ବନ୍ଧୁ, ଚନ୍ଦନ ହଜୁରୀ କେବଳ ଜଣେ ଭକ୍ତ ନଥିଲେ, ସେ ମଧ୍ୟ ଆପଣମାନେ ଜାଣନ୍ତି ପୁରୀରେ ସାଇ ଆଖଡ଼ା ହୁଏ, ମଲ୍ଲବିଦ୍ୟା ଶିକ୍ଷାଯାଏ ଏବଂ ତତ୍ ସହିତ ମା ଗୋସାଇଣୀଙ୍କ ଯାତ୍ରା ଠାରୁ ଆରମ୍ଭ କରି ବିବିଧ ଯାତ୍ରାରେ ସମବେତ ହୁଅନ୍ତି ଚନ୍ଦନ ହଜୁରୀ, ଆଉ ନିଜେ ନିଜକୁ ସାମିଲ କରନ୍ତି ଆଉ ସାଇର ପିଲାମାନଙ୍କୁ, ଯୁବକମାନଙ୍କୁ ନେଇକରି ମଲ୍ଲବିଦ୍ୟା ଶିକ୍ଷା କରନ୍ତି। ଏବଂ ଡମ୍ବରୁ ମୁଦଗର ଆଉ କୁସ୍ତି ବିଦ୍ୟାରେ ସେ ଆଉ ଆଖଡ଼ା ଘର ନିର୍ମାଣି ସାଧିଲେ ଅଶେଷେ। ତାଙ୍କର ସ୍ୱତନ୍ତ୍ର ଏକ ଆଖଡ଼ା ଘର ଥିଲା, ଯେଉଁଥିରେ ଡମ୍ବଲୁ ଧରିବା, ମୁଦଗର ବୁଲେଇବା ଆଉ ତତ୍ସହିତ ବିଶେଷ ଭାବରେ କୁସ୍ତି ବିଦ୍ୟାରେ ପାରଙ୍ଗମ କରାଇବା ପାଇଁ ତାଙ୍କର ଭକ୍ତମାନଙ୍କୁ ଆଉ ବିଶେଷ ଭାବରେ ତାଙ୍କର ଶିଷ୍ୟମାନଙ୍କୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ସେବାୟତ ସେମାନଙ୍କୁ ମଧ୍ୟ ଶିକ୍ଷା ସେ ପ୍ରଦାନ କରୁଥିଲେ। ଜଗନ୍ନାଥଙ୍କର ଯାତ୍ରୀ ଗୁମାସ୍ତା ଭାବରେ ଆଉ ବୃତ୍ତି କରି ପରିଚିତ ଦେଶ ବିଦେଶରେ। ଚନ୍ଦନ ହଜୁରୀଙ୍କ ନାଁ ଏଡ଼େ ବିଖ୍ୟାତ ଥିଲା, ଦେଶ ବିଦେଶରେ ଲୋକ କହୁଥିଲେ ଯେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ଆମେ ଚନ୍ଦନ ହଜୁରୀଙ୍କ ବାଟ ଦେଇକି ଯିବା, ତାଙ୍କୁ ଆଗ ଯୋଗାଯୋଗ କଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସୁବିଧା ହେଇଯିବ।
ମାନେ ସମସ୍ତଙ୍କ ମନରେ ଗୋଟେ କଥା ଥିଲା କି ସେ ହେଉଛନ୍ତି ଜଗନ୍ନାଥଙ୍କର ସତେ ଯେମିତି ପାଖ ଲୋକ।
ପାଖ ଲୋକ। ଏଇ ଅନୁକ୍ରମରେ କହିଲେ, ସିପାହୀ ପଣ୍ଡା ବୋଲିଣ ତାହାଙ୍କୁ କୁହନ୍ତି, ଯାତ୍ରୀ ସୁରକ୍ଷାରେ ନିଜେ ଆଗକୁ ଆସନ୍ତି। ଯଦି ଯାତ୍ରୀଙ୍କୁ କେଉଁଠି ଅସୁବିଧା ହେଇଗଲା, ରେଳରେ ଆସିଲା ବେଳେ, ଟ୍ରେନ୍ ଯୋଗରେ ଆସିଲା ବେଳେ ଏବଂ ରିକ୍ସାରେ ଆସିଲା ବେଳେ ଯଦି କେହି କେଉଁଠି ଅସୁବିଧା କରିଦେଲେ, ଆଉ ଯାତ୍ରୀ ସହିତ ଯାତ୍ରୀ, କାରଣ ବିଦେଶରୁ ଆସୁଛନ୍ତି, ବିଭିନ୍ନ କ୍ଷେତ୍ରରୁ ଯାତ୍ରୀ ଆସୁଛନ୍ତି, ଯାତ୍ରୀ ସହିତ ଯାତ୍ରୀ ଯଦି କିଛି ଗୋଟେ ଗଣ୍ଡଗୋଳ ହେଇଗଲା, ସାମ୍ନାରେ ଠିଆ ହେଇଗଲେ, ସାମ୍ନାରେ ଠିଆ ହେଇଗଲେ, ସମାଧାନ କରିଦେଲେ।
ଗଣ୍ଡଗୋଳ ହେଇଗଲା,
ଆଉ ନିଜେ ମଲ୍ଲ ନିଜର ବିରାଟ ବିରାଟ ବାହୁ, ବିରାଟ ବପୁ, ଆଉ ବିଶେଷ ଭାବରେ ଯୁଦ୍ଧକୁ ଯିବା ପାଇଁ ଜଣେ ଯୋଦ୍ଧା ଭାବରେ ଥିଲେ ଚନ୍ଦନ ହଜୁରୀ। ଆଉ ତାଙ୍କରି ବିଶେଷ ଭାବରେ ତାଙ୍କୁ ଚାଖି ଖୁଣ୍ଟିଆ ବୋଲି ମଧ୍ୟ କୁହାଯାଏ। ଏବଂ ବିଶେଷ କରି ମେଘନାଦ ପାଚିର ପରିସେ ଦୃଢ଼ ମନା, ଅନ୍ୟାୟ ନୀତି କଥା ଦେହରେ ଯାଏ ନା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟ, ତାଙ୍କର ଭକ୍ତ ଚନ୍ଦନ ହଜୁରୀ ହେଉଛନ୍ତି ସତ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯଦି କୌଣସି ପ୍ରକାର ତ୍ରୁଟି ଘଟିଲା କୌଣସି କାର୍ଯ୍ୟରେ, ତାହେଲେ ଚନ୍ଦନ ହଜୁରୀ ସହ୍ୟ କରିପାରନ୍ତି ନାହିଁ। ସେ ଆସନ୍ତି, ତାଙ୍କର ଯଦିଓ ନ ଯାଇଥିଲେ, ନ ଭିତରକୁ ପଶିଥିଲେ କି ସମସ୍ୟାରେ ନ ପଶିଥିଲେ କିଛି ଯାଏ ଆସେ ନା, କିନ୍ତୁ ନିଜେ ନିଜ ତରଫରୁ ଯାଇ ପହଞ୍ଚି ଯାଆନ୍ତି ଆଉ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି।
ତାଙ୍କର ଗୋଟିଏ କହିଲା ଭଳି ମୂଳ ଉଦ୍ଦେଶ୍ୟ ଥାଏ ଯେ ସମସ୍ତେ ଆସିକି ଖୁସିରେ ଖୁସିରେ ଜଗା କାଳିଆର ଦର୍ଶନ କରି ଯାଆନ୍ତୁ।
ଉପନିଷଦରେ ଯେମିତି କୁହାଯାଏ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇଭଳି ବ୍ରତର ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ, ଯେ ସମସ୍ତେ ଖୁସିରେ ରହିବେ, ସମସ୍ତେ ଖୁସିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। କାରଣ ସେ ନିଜେ ଥିଲେ ମଲ୍ଲ, ଆଉ ନିଜେ ଥିଲେ ସିପାହୀ ପଣ୍ଡା, ଆଉ ତତ୍ ସହିତ ଗୁମାସ୍ତା ଥିଲେ, ଆଉ ଆଖଡ଼ାରେ ପାରଙ୍ଗମ ଥିଲେ। ଏଇଭଳି ଭାବରେ ସିପାହୀ ବିଦ୍ରୋହରେ ଯେ ସାମିଲି ହୋଇଲେ, ଲକ୍ଷ୍ମୀବାଇଙ୍କୁ ସାହାଯ୍ୟ ପାଇଁ ଚାଲିଗଲେ। ଏଇ ଯେଉଁ ଭକ୍ତ ଚନ୍ଦନ ହଜୁରୀଙ୍କ ଯେତେବେଳେ ଯୋଦ୍ଧା ଥିଲେ, ପୁରୀର ମଲ୍ଲ ଥିଲେ, ଏହି ସମୟରେ ଲକ୍ଷ୍ମୀବାଇଙ୍କ ସମୟରେ, ଇଏ ହେଉଛନ୍ତି ସମୟର କଥା, ଲକ୍ଷ୍ମୀବାଇ ସେଇ ଯୋଦ୍ଧା ଚନ୍ଦନ ହଜୁରୀଙ୍କୁ ଡାକିଥିଲେ। ତାଙ୍କର ନାଁ ସେତେବେଳେ ଥିଲା ଚାଖି ଖୁଣ୍ଟିଆ। ଆଉ ସେ ଯାଇଥିଲେ, ସେଇଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଅନ୍ତର ହେଇଯାଇଥିଲେ ଏବଂ ଯାଇଥିଲେ ସେଠି, ଏବଂ ସେଠି ଯାଇ ବ୍ରିଟିଶ ସରକାରଙ୍କ ଦ୍ୱାରା ବନ୍ଦୀ ହେଇଥିଲେ।
ଆଜ୍ଞା, ଇଏ ତ ଆମେ ଚାଖି ଖୁଣ୍ଟିଆଙ୍କର ଜନ୍ମ ଜୀବନୀ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ତାଙ୍କର କେମିତି କଣ ଭାବଗତ ସମ୍ପର୍କ ଥିଲା, ଭକ୍ତିଗତ ସମ୍ପର୍କ ଥିଲା, ସେଇ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଯେତେବେଳେ କିଛି ଗୋଟେ କାର୍ଯ୍ୟକ୍ରମ ପଡ଼ୁଥିଲା, ସେ ସମସ୍ତ କାର୍ଯ୍ୟକ୍ରମରେ ଆଗକୁ ଆସିବେ, କାରଣ ଇଏ ମୋର କାର୍ଯ୍ୟ, ଇଏ ମୋର କାର୍ଯ୍ୟ, ମୋ ପ୍ରଭୁର କାର୍ଯ୍ୟ, ମୋ ଆରାଧ୍ୟର କାର୍ଯ୍ୟ, ତାହା ଜଗନ୍ନାଥଙ୍କର ବୋଲି ସେ କହୁନଥିଲେ। ତାଙ୍କର କଥା ଥିଲା ଯେ ଆରହତ ଆର୍ତି ଦୁର୍ଗତରେ ପଡ଼ିଥିବା ବ୍ୟକ୍ତି, ସେ ହରିଣୀଟିଏ ହେଉ କି ସେ କରି ଗଜଟିଏ ହେଉ, ମାନବେତ୍ତର ଜୀବ ହେଉ କିମ୍ବା ମାନବ ହେଉ, ଯଦି ଦୁଃଖୀ କେହି ହେଲା, ସେ ଦୁଃଖର ବ୍ୟଥା ବେଦନା ସେ ସହ୍ୟ କରିପାରୁନଥିଲେ। ସେ କହୁଥିଲେ, ଚକା ନୟନକୁ ପତିତ କେହି ତକାଇ ଖରନି ଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଡକା ବାଜୁଛି ମହିମା ହେ। ଠକାର କରି କର୍ଣ୍ଣେ ଗିର ନ ଶୁଣ, କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା। ଦୁଃଖୀର ଦୁଃଖ ମହାପ୍ରଭୁ ଜଗନ୍ନାଥ ଶୁଣନ୍ତୁ। ହେ ପ୍ରଭୁ, କାହିଁକି ଶୁଣୁନା? ଏ ଦୁଃଖୀ କାନ୍ଦୁଛି, ଏ ଦୁଃଖୀ ଖାଇନାହିଁ, ଏ ଦୁଃଖୀ ହଇରାଣ ହେଉଛି, କାହିଁକି ଶୁଣୁନା? ପର ପାଇଁ ପର ପୀଡ଼ାକୁ ଅନୁଭବ କରୁଥିଲେ। ଯେମିତି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ବାକ୍ୟର, ଏ ମହାବାକ୍ୟର ଜଣେ ଜଗନ୍ନାଥଙ୍କର ଭକ୍ତ କବି ହେଉଛନ୍ତି ଚନ୍ଦନ ହଜୁରୀ। ଆଉ ଚନ୍ଦନ ହଜୁରୀ କହିଲେ, ଚକା ନୟନକୁ ପତିତ କେହି, କୌଣସି ଜଣେ ପତିତଟିଏ, ଦୁଃଖୀଟିଏ ଯଦି ଦେଖିଲା, ତକେଇବା ମାନେ ଦେଖିବା, ଦେଖିକି ହେ ପ୍ରଭୁ ଯଦି ଖର ନିଶ୍ୱାସ ପକେଇଲା, କହିଲା ହେ ପ୍ରଭୁ ମୋର ଦୁଃଖ ଆପଣ ଶୁଣିବେନି? ଏବଂ ଯଦି ଡକା ପକେଇକିରି ଜୋରରେ କହିକି ହେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ମୋ ଦୁଃଖ ଶ୍ରବଣ କର ଟିକେ, ଗରୁଡ଼ ପଛରେ ଠିଆ ହେଇକି 22 ପାହାଚ ପରେ ପୁଣି 7 ପାହାଚକୁ ଯାଇ 7 ପାହାଚ ପଛରେ ଗରୁଡ଼ ସ୍ତମ୍ଭ ପାଖରେ ଥାଇ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିକିରି ତକେଇକିରି ନଜର କରିକିରି ପ୍ରଭୁଙ୍କୁ ହାତ ଯୋଡ଼ିକିରି ପ୍ରଣାମ କରିକି କହିଦିଏ ଯେ କ'ଣ ନା, ହେ ପ୍ରଭୁ ମୋର ଦୁଃଖ ଶୁଣ। ଏବଂ ଚନ୍ଦନ ହଜୁରୀ କହୁଛନ୍ତି, ହେ ବକାରୀ, ମାନେ ବକ ଅସୁରକୁ, ବକାସୁରକୁ ମାରିଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କୁ ବକାରୀ ବୋଲି କହିଛନ୍ତି, ବଗ ବୋଲି କହିଛନ୍ତି। କହିଲେ, ହେ ବକାରୀ, ତୁମେ ଜଣେ ଡାକୁଛି, ଡକା ପକେଇକିରି ଡାକୁଛି, ଆପଣ ଶୁଣୁନାହାନ୍ତି? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆପଣଙ୍କ ଚେଇଁକିରି ଶୋଇଛନ୍ତି, ମୁଁ ଦେଖୁଛି ପୁରା, ସେ ଡାକ ପକେଇକି ଏତେ ଲହୁ ଲୁହାଣ ହେଲାଣି। କରି ହରିଣୀ ଦ୍ରୌପଦୀ ବିପତି, ହରି ହରେ ଛପ ରାଦେଇ ଶ୍ରୁତି। ଚନ୍ଦନ ହଜୁରୀ କହୁଛନ୍ତି, ଡକା ପକେଇକି ଆପଣଙ୍କୁ ଆର୍ତରେ ଡାକୁଛି, ତା କଥା ଆପଣ ଶୁଣୁନାହାନ୍ତି। ହେ ବକାରୀ, ଆପଣ ତ ଯେତେବେଳେ କରି କହିଲେ ହସ୍ତି ଡାକ ପକାଉଥିଲା, ଆପଣ ଶୁଣି ପକେଇଲେ। ଆପଣଙ୍କୁ ଯେତେବେଳେ ହରିଣୀ ଡାକ ପକେଇଲା, ଗର୍ଭବତୀ ହରିଣୀ ଯେତେବେଳେ ଡାକ ପକେଇଲା, ସେତେବେଳେ ଆପଣ ତାଙ୍କ ଦୁଃଖ ଶୁଣିଥିଲେ। ଆଉ ଦ୍ରୌପଦୀ ଯେତେବେଳେ କୁରୁସଭା ତଳେ ବିବସ୍ତ୍ରା ହେଉଥିଲା, ସେତିକି ବେଳେ ଆପଣ ବସ୍ତ୍ରାବତାର ହେଇ ତା କଥା ଶୁଣିଥିଲେ। ଆଉ ଏ ବିପତ୍ତି, ହେ ହରି, ହେ ହରଣକାରୀ, ଆପଣ ଏ ଶ୍ରୁତି କରୁନାହାନ୍ତି କାହିଁକି, ଶୁଣୁନାହାନ୍ତି କାହିଁକି? ଦରିଦ୍ର ସୁଦାମା ମଧ୍ୟ ଡାକିଥିଲା, ତାକୁ ମଧ୍ୟ ଚାରି ଚତୁଃପାର୍ଶ୍ୱରେ ତାର ମଧ୍ୟ ଡାକ ଶୁଣିଥିଲେ। ପରିପୂର୍ଣ୍ଣ କଲ କୃପା ବାରିଧି ହେ, ଧରିଯା ମହିମା ଚିତ୍ତେ ହେ, ସରିତ ଯାଉଛି ହରି ଆଉ ଥରେ ନ ଚାହିଁଲ କୃପା ନେତ୍ରେ ହେ। ଆପଣ ମୋ ପାଇଁ ଦେଖିବାର ନାହିଁ, ଯେଉଁ ଆରତ, ଯେଉଁ ଦୁଃଖୀ ଡାକୁଛି, ତା କଥା ଟିକେ ଶୁଣ।
ଆଜ୍ଞା, ନିହାତି ଭାବରେ ମହାପ୍ରଭୁଙ୍କ ପାଖରେ ଅତି ସୁନ୍ଦର ଭାବରେ ଚନ୍ଦନ ହଜୁରୀ ନିଜର ମନର କଥା ଜଣେଇଛନ୍ତି, ଭକ୍ତର ଗୁହାରି କଥା ନେଇକି ପହଞ୍ଚେଇଛନ୍ତି। ତେବେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା ସନ୍ଥ ଚନ୍ଦନ ହଜୁରୀ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ସନ୍ଥ ଚନ୍ଦନ ହଜୁରୀ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ। ତେବେ ସାର୍, ଟିକେ ପୂର୍ବରୁ ଯେମିତି ଆପଣ କହୁଥିଲେ କି ମହାପ୍ରଭୁଙ୍କ ପାଖରେ ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ ଯାଇକି ଗୁହାରି କରୁଥିଲେ, ଭକ୍ତମାନଙ୍କ ମନର କଥା ଜଣାଉଥିଲେ, ତା ସହିତ ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ ସେ ମହାପ୍ରଭୁଙ୍କର ସେବା କେମିତି କରୁଥିଲେ।
ବହୁତ ସୁନ୍ଦର। କାରଣ ଚନ୍ଦନ ହଜୁରୀଙ୍କ କଥା ଯେତେବେଳେ ଆମ ସମାଜରେ, ଜନପଦରେ ଯଦି ଯେତେବେଳେ କାନରେ ପଡ଼ିଯାଏ ଚନ୍ଦନ ହଜୁରୀଙ୍କ କଥା, ଆକୁ ବାଣୀକଣ୍ଠ ନିମାଇ ହରିଚନ୍ଦନ ଗାନ କରୁଥିଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଗମ୍ଭୀରା ଭିତରେ ଗାନ କରୁଥିଲେ। ଆଉ ଯେତେବେଳେ ଏ ଗୀତ, ଏ ସଙ୍ଗୀତ କାନରେ ପଡ଼ିଯାଉଥିଲା, ସେତିକିବେଳେ ସମସ୍ତେ ଉଚକିତ ହୋଇ ଉଠୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଇଏ ହେଉଛନ୍ତି ଚନ୍ଦନ ହଜୁରୀ, ଯିଏ ନିଜ ପାଇଁ ନୁହେଁ, ଯିଏ ଭକ୍ତ ପାଇଁ, ଯିଏ ନିଜ ପାଇଁ ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ଏବଂ ତାଙ୍କର ସେବକ ଭାବରେ ସେ ଚାଖି ଖୁଣ୍ଟିଆ ଭାବରେ ପରିଚିତ। ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ଭାବରେ ପରିଚିତ ଥିଲେ। ଏବଂ ବିଶେଷ ଭାବରେ ଘର ତ ହେଉଛି ପୁରୀ ହରିଚଣ୍ଡୀ ସାହିରେ, ସୁତରାଂ ହରଚଣ୍ଡୀ ସାହିରୁ ଆସନ୍ତି ଆଉ ଗୁମାସ୍ତା ଭାବରେ ଭକ୍ତମାନଙ୍କୁ ନେଇଯାଆନ୍ତି, ମନ୍ଦିରକୁ ନେଇଯାଆନ୍ତି। ଆଉ ତା ସହିତ କ'ଣ କରନ୍ତି ନା, ତାଙ୍କର ଯେତିକି ବେଳେ ପାଳି ଥାଏ, ମହାପ୍ରଭୁ ଜଗନ୍ନାଥଙ୍କର ଏଇ କାର୍ଯ୍ୟ କରିବାକୁ ଅଛି, ତେବେ ଆମେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଛି, ଯେଉଁ ଯେଉଁ ପାଳି ଅଛି, ଯେଉଁ ଯେଉଁ ସେବାରେ ନିଯୁକ୍ତ ସେ ଥିଲେ, ଯାହା ମନ୍ଦିର ପ୍ରଶାସନ ତାଙ୍କୁ ନିଯୁକ୍ତ କରିଥିଲା, ସେ ସମ୍ପର୍କରେ କିଛି କଥା ଶୁଣିବା। ଶ୍ରୀଜୀଉଙ୍କ ସେବକ ଚାଖି ଖୁଣ୍ଟିଆ ଡାକ, ଶ୍ରୀମନ୍ଦିର ସେବାରେ ରତ, ଚକା ଡୋଳାଙ୍କ ପାଇଁ ଫୁଲ ଯୋଗାଡ଼ ପାଇଁ ନିତ୍ୟ ସେବକରେ ଓତପ୍ରୋତ ହେ ମହାପ୍ରଭୁ ପ୍ରହରୀ ପରି ସେବାରତ, ସିପାହୀ ସେବେ ଜଗନ୍ନାଥ। ଆଉ ମଣିମା ମଣିମାଙ୍କୁ ଡାକେ ସେ ରଖିବାକୁ, ବେତ ଧରି ଆଗରେ ଠିଆ ହେ ମହାପ୍ରଭୁ। ଲେଖୁଛନ୍ତି, କହୁଛନ୍ତି ଶ୍ରୀଜୀଉଙ୍କର ସେ ହେଉଛନ୍ତି ସେବକ ଶିରୋମଣି। କ'ଣ କରୁଥିଲେ? ତାଙ୍କୁ ଚାଖି ଖୁଣ୍ଟିଆ ବୋଲି ଡାକ ନାଁ ତାଙ୍କର ଥିଲା, ଚାଖି ଖୁଣ୍ଟିଆ ବୋଲି। ଚାଖି ଖୁଣ୍ଟିଆ ଡାକନ୍ତି, ଖୁଣ୍ଟିଆ ସେବକ। ଏବଂ ଖୁଣ୍ଟିଆ ସେବକମାନଙ୍କର କେତେ ଗୁଡ଼ିଏ କଥା ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଫୁଲ ତୋଳିବା ସେବାଟି ତାଙ୍କର ଥିଲା। ଫୁଲ ତୋଳିକିରି ଆଣିଦେବେ, ପ୍ରଭୁ କେମିତି ବେଶ ହେବେ, ତାଙ୍କର ପଦକ ଲଗେଇବେ, ଆଖିରେ ପଲକ ପାଇଁ ପଲକ ପଦକ ଲଗେଇବେ, ହୃଦ ପଦକ ଲଗେଇବେ, ଏସବୁ ପୁଷ୍ପ ସଂଗ୍ରହ କରୁଥିଲେ କିଏ ନା ଚନ୍ଦନ ହଜୁରୀ। ଇଏ ହେଲା ଫୁଲ ସେବା।
ଦ୍ୱିତୀୟଟି ହେଉଛି ତାଙ୍କର ଏଇ ସେବାରେ କ'ଣ କରନ୍ତି ନା ନିତ୍ୟ ସେବା। ଯଦି ଆଉ କେଉଁ ପାଳିଆର ମହାପ୍ରଭୁ ଜଗନ୍ନାଥଙ୍କୁ ତ ଅନନ୍ତ ଅନନ୍ତ ବହୁତ ହେଉଛନ୍ତି ସେବକ, ଯଦି କିଏ ନପାରିଲେ ସେଇ ସେବକକୁ ଆସି ପହଞ୍ଚି ଯାଇଥିବେ ସେ, ଏବଂ ସେ ନିତ୍ୟ ସେବାରେ ମଧ୍ୟ ରହୁଥିଲେ। ଆଉ ତତ୍ ସହିତ ସେ କ'ଣ କରୁଥିଲେ ନା ପ୍ରହରୀ ପରି ଜଗିଥିଲେ ମନ୍ଦିରରେ, ପ୍ରହରୀ ପରି ଏଇଠି ଏଇ ଅଘଟଣ ଘଟୁଛି, ଏଇ ଅଘଟଣ ଘଟିବା କଥା ନୁହଁ, ନିଜେ ପହଞ୍ଚିଗଲେ ଜଣେ ପ୍ରହରୀ ପରି। ଅର୍ଥାତ୍ ଯେମିତି ସିପାହୀ ଆମର ଯେମିତି ଗାର୍ଡ଼ କହନ୍ତି, ସୈନିକ ଯେମିତି କହନ୍ତି, ସେ ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, କାରଣ ସେ ଯୋଦ୍ଧା ଥିଲେ, ମଲ୍ଲ ଥିଲେ, ଡମ୍ବରୁ ବଜାଉଥିଲେ, ଅର୍ଥାତ୍ ମାନେ ମୁଦ୍ଗର ବୁଲାଉଥିଲେ, ଆଉ ସାହିରେ ସାହି ଯେଉଁ ଆଖଡ଼ା ଘରରେ ଜଣେ ବିରାଟ ଯୋଦ୍ଧା ଭାବରେ ଥିଲେ। ଫଳରେ ସେ କ'ଣ କରୁଥିଲେ ନା ସେ ସିପାହୀ ବୋଲି ତାଙ୍କୁ ଯଦି କିଛି ସିପାହୀ କଥା ଉଠେ ତାହେଲେ ଡାକ ଚନ୍ଦନ ହଜୁରୀକି ସିପାହୀ କାର୍ଯ୍ୟ କରିବା ପାଇଁ। ଆଉ ତାପରେ ଆଉ ଗୋଟେ ବଡ଼ ସେବା ତାଙ୍କର ଥିଲା, ଡାକ ପକାଇବେ, ମଣିମା ମଣିମା ଉଠ ଉଠ, ପହଡ଼ ଭାଙ୍ଗ, ନିଦ ଭାଙ୍ଗ, ଉଠ, ଜଗନ୍ନାଥ ଉଠିବେ। ଏଇଭଳି ଡାକ ତାଙ୍କର ଥିଲା, ମଣିମା ମଣିମା ଡାକ ଥିଲା। ଆଉ ଗୋଟିଏ ସେବା ତାଙ୍କର ଥିଲା, ବେତ ଧରିକି ଠିଆ ହେଇଥିବେ। ଯେତେବେଳେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଭିତରେ ପ୍ରବେଶ କରୁ, ଦେଖୁ ଯେ ଡାହାଣ ହାତରେ ଗୋଟିଏ ବେତ ଧରିକି, ଯୋଡ଼ି ବେତ କିମ୍ବା ଗୋଟିକିଆ ବେତ ହଉ, ଧରିକିରି ଜଣେ ଠିଆ ହେଇଥିବେ। ସେ ବେତ ସେବକ ହେଉଛନ୍ତି ଚନ୍ଦନ ହଜୁରୀ, ଧରିଥିବେ। କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା, ଯେଉଁ ବ୍ୟକ୍ତି ଆସୁଛି କାଳେ ତା ଭିତରେ କିଛି ଅହଙ୍କାର ଥିବ, ତା ଭିତରେ କିଛି ପାପ ଥିବ, କାରଣ ତାକୁ ଶୁଦ୍ଧ କରିକି ପଠାଇବା ପାଇଁ ଏ ବେତରେ ତ ପାହାରେ ଦେଲେ ତ ତାର ଯେଉଁ ମୁହଁକାର ଭାବ ଥିବ, ଅହଙ୍କାର ଭାବ ଥିବ, ସେ ପଳେଇବ, ମୋ ପାଖକୁ ଆସିବାକୁ ସୁବିଧା ହେବ। ତେଣୁ ଦୁଆର ମୁହଁରେ ସିଂହ ଦୁଆରରେ ଜଗିକି ଠିଆ ହେଇଛନ୍ତି କିଏ? ଚନ୍ଦନ ହଜୁରୀ। କ'ଣ ଧରିକିରି? ବେତ ଧରିକିରି। ତେଣୁ ସେ ଥିଲେ ବେତ ସେବକ। ଶ୍ରୀ ଅଙ୍ଗରେ ରକ୍ଷକ ବିପ୍ଳବୀ ସେନାୟକ ଭୋଗ ଛେକରେ ଜଗିବାକୁ, ରୁକ୍ମିଣୀ ହରଣରେ ପ୍ରତିନିଧି ଭାବରେ ମଲ୍ଲ ଯୁଦ୍ଧରେ ଅବତରୀ ହେ ମହାପ୍ରଭୁ ଶିଶୁପାଳ ସେ ଯୁଦ୍ଧ କରି, ପ୍ରଭୁ ଲୀଳାରେ ସେବା କରି ସିପାହୀ ପଣ୍ଡା ଭାବେ ପ୍ରଖ୍ୟାତ ଲଭି ଭବେ ମଣିମା ନାମ ସେ ଉଚାରି ହେ ମହାପ୍ରଭୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ କେବଳ ସେତିକି ନଥିଲେ, ବେତ ଧରୁ ନଥିଲେ, ବେତ ଧରିବା ବେତ ସେବକ ନଥିଲେ, ସେ ମଧ୍ୟ ଯେତେବେଳେ ହୁଏ ରୁକ୍ମିଣୀ ହରଣ ପ୍ରସଙ୍ଗ ହୁଏ ମହାପ୍ରଭୁ ଜଗନ୍ନାଥଙ୍କର, ସେତିକି ବେଳେ ଶିଶୁପାଳ ଆସିବ ରୁକ୍ମିଣୀକୁ ହରଣ କରିବା ପାଇଁ, ଇଏ ନିଜେ ହେଇଯିବେ ରୁକ୍ମିଣୀକୁ ହରଣ ନ କରିବା ପାଇଁ ମଲ୍ଲ ଯୋଦ୍ଧା ହେଇକି ଠିଆ ହେଇଯିବେ ଆଉ ଶିଶୁପାଳକୁ ବଦ୍ଧ କରିବେ। ଏଇ ହେଉଛି ଏଇ ଭୂମିକାରେ ଅଭିନୟରେ ଅବତୀର୍ଣ୍ଣ ହୁଅନ୍ତି କିଏ ନା ଚନ୍ଦନ ହଜୁରୀ। ଆଉ ତତ୍ ସହିତ ବ୍ରିଟିଶ ଶାସନ ସମୟରେ ତାଙ୍କର ଭୂମିକା ମଧ୍ୟ ଅବତୀର୍ଣ୍ଣ। ବଡ଼ କଥାଟି ହେଉଛି ଏତେ ଗୁଡ଼ିଏ ସେବାରେ ସେ ମହାପ୍ରଭୁ ଜଗନ୍ନାଥଙ୍କର ଓତପ୍ରୋତ ଭାବରେ ଜଡ଼ିତ ଥିଲେ।
ନିହାତି ଭାବରେ ଚନ୍ଦନ ହଜୁରୀ କିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଜଡ଼ିତ ଥିଲେ ସେ ବିଷୟରେ ତ ଆମେ ଆଲୋଚନା କରୁଥିଲେ। ଆଗକୁ ବି କଥାବାର୍ତ୍ତା ଜାରି ରହିବ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥରେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ସନ୍ଥ ଚନ୍ଦନ ହଜୁରୀ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ତେବେ ସାର୍, ମହାପ୍ରଭୁଙ୍କର ସେବା ତ ସେ କିଭଳି ଭାବରେ କରୁଥିଲେ ଆମେ ଆଲୋଚନା କରୁଥିଲେ, କିନ୍ତୁ ଆଉ ଗୋଟେ କଥା ବି ତାଙ୍କ ମନରେ ଥିଲା କି ସେ ଚାହୁଁଥିଲେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଟିକେ ଦେଖିବା ପାଇଁକି।
ସୁନ୍ଦର ଭାବରେ ଆପଣମାନେ ଜାଣନ୍ତି ଦୁଇଟି କଥା। ଗୋଟିଏ ହେଉଛି ଚନ୍ଦନ ହଜୁରୀ କିଭଳି ସେବକ ଥିଲେ, କିଭଳି ସେ ପ୍ରହରୀ ଭାବରେ କାର୍ଯ୍ୟ କରୁଥିଲେ, କିଭଳି ଫୁଲ ତୋଳା ଭାବରେ ସେ ଥିଲେ, କିଭଳି ବେତ ଧରିକି ସେ ଠିଆ ହେଉଥିଲେ, କିପରି ସେ ମଲ୍ଲ ହେଇକରି ରୁକ୍ମିଣୀ ବିବାହରେ ଶିଶୁପାଳକୁ ବଦ୍ଧ କରିବା ପାଇଁ ମଧ୍ୟ ଅଭିନୟ କରୁଥିଲେ ଅନେକ କାର୍ଯ୍ୟରେ, ଏବଂ ବିଶେଷ ଭାବରେ ଯାତ୍ରୀମାନଙ୍କୁ ସୁରକ୍ଷା ଦେବାରେ ମଧ୍ୟ ସେ ପ୍ରହରୀ ଭାବରେ କାର୍ଯ୍ୟ କରୁଥିଲେ। ଏତେ ଗୁଡ଼ିଏ କାର୍ଯ୍ୟ କରୁଥିଲା ପରେ ବିଶେଷ ଭାବରେ ତାଙ୍କର ଗୋଟିଏ ଲୋଭ ଥିଲା। ସେ ଲୋଭଟି ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ସେ ଦେଖିବେ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଦୁଇଟି ଲୀଳା, ବଡ଼ ଲୀଳା, ଗୋଟିଏ ହେଉଛି ତାଙ୍କର ଐଶ୍ୱର୍ଯ୍ୟ ଲୀଳା, ଆଉ ଗୋଟିଏ ତାଙ୍କର ହେଉଛି ମାଧୁର୍ଯ୍ୟ ଲୀଳା। ଐଶ୍ୱର୍ଯ୍ୟ ଲୀଳାରେ ମହାପ୍ରଭୁ ଜଗନ୍ନାଥ କ'ଣ ନାହିଁ? ମହାପ୍ରଭୁ ମହାଲକ୍ଷ୍ମୀ ଯାହାର ସାଆନ୍ତାଣୀ, ମହାଲକ୍ଷ୍ମୀଙ୍କର ଅଳଙ୍କାରର ଅଭାବ ଅଛି, ତେଣୁକରି ସେ ଅଳଙ୍କାର ପ୍ରିୟ ମଧ୍ୟ, ତାହାକୁ କୁହାଯାଏ ଐଶ୍ୱର୍ଯ୍ୟ ବୋଲି କୁହାଯାଏ। ଐଶ୍ୱର୍ଯ୍ୟରେ ସେ ମଧ୍ୟ ଟିକେ ଐଶ୍ୱର୍ଯ୍ୟମୟ, ଯଦିଓ ଭାବର ଠାକୁର।
ଯଦିଓ ସେ ଭାବର ଠାକୁର, ଭାବରେ ଭାବରେ ସେ ନିମଜ୍ଜିତ ହେଇଯାଆନ୍ତି, କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶ୍ରୀ ରାଧା ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ମିଳିତ ତନୁ, ମିଳିତ ବିଗ୍ରହ। ଗୋଟିଏ ପଟେ ଭାବ ଏବଂ ମହାଭାବର ମହାସିନ୍ଧୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ପ୍ରତ୍ୟେକ ଦିନ ତାଙ୍କର ପହଡ଼ ସମୟ ଆସିଯାଏ, ସେତେବେଳେ ସେ ଗୋଟିଏ ବେଶ ହୁଅନ୍ତି। ସେ ବେଶଟି ହେଉଛି ବଡ଼ ସିଙ୍ଗାର ବେଶ। ଅନେକ ତାକୁ ବଡ଼ ଶୃଙ୍ଗାର ସେ ବେଶ ବୋଲି କହନ୍ତି, କିନ୍ତୁ ତାହା ହେଉଛି ପ୍ରିୟ ଦର୍ଶକ ବନ୍ଧୁ ବଡ଼ ସିଙ୍ଗାର ବେଶ। ସଜେଇ ହୁଅନ୍ତି ସେ, ତାକୁ ସଜେଇ ଦିଆଯାଏ। ମହାପ୍ରଭୁ ଜଗନ୍ନାଥ ବଡ଼ ଜୀବନ୍ତ ଠାକୁର, ରସିକିଆ ଠାକୁର।
ରସିକିଆ ଠାକୁର,
ସୁତରାଂ କହୁଛି, କୁହାହେଇଛି, ଚାଖିଆ ରହି ଦୂରେ ଚିନ୍ତଇ ନେତ୍ର ସ୍ଥିରେ ଏ ବେଶ ବଡ଼ ସିଙ୍ଗାରକୁ, ଚିନ୍ତିବା ମାତ୍ରେ ମନ ଶୀତଳ ପ୍ରାଣ ଯେସନ ବରସା ନାଶେ ଅନଳକୁ, ହେ ରେ ପାପ ନେତ୍ର। ରାଧା ନାମ ଅଙ୍କିତ ମହାଭାବ ଜଡ଼ିତ ରଚନା ଅଟେ ଅପ୍ରାକୃତ ରେ ପାପ ନେତ୍ର। କାନ୍ଦି କାନ୍ଦିକିରି କହନ୍ତି, ଯେତେବେଳେ ତାଙ୍କର ପହୁଡ଼ ସମୟ ହେଇଯାଏ, ଆଉ ତ ଦେଖିପାରିବିନି। ବଡ଼ ସିଙ୍ଗାର ବେଶରେ ଯେତେବେଳେ ମହାପ୍ରଭୁ ସଜ୍ଜିତ ହେଇକି ଥାନ୍ତି, କହନ୍ତି ଚନ୍ଦନ ହଜୁରୀ, ରେ ପାପ ନେତ୍ର, ନିଜର ଆଖିକୁ କହୁଛନ୍ତି ପାପ ନେତ୍ର, ଯଦିଓ ପ୍ରତ୍ୟେକ ମୁହୂର୍ତ୍ତ ଦେଖନ୍ତି, ପୁଣି ତ ବଡ଼ ସିଙ୍ଗାର ପରେ ସେ ଶୟନ କକ୍ଷକୁ ପଳେଇବେ, ମୁଁ ଆଉ ଦେଖିପାରିବିନି। ରେ ପାପ ନେତ୍ର, ତୁ ବଡ଼ ସିଙ୍ଗାର ବେଶକୁ ଟିକେ ଦେଖିନେ। ବଡ଼ ସିଙ୍ଗାର ବେଶକୁ ଦେଖିଲେ କ'ଣ ହେବ ପ୍ରିୟ ଦର୍ଶକ ବନ୍ଧୁ? ପାପ ହଟିଯିବ। ପ୍ରତ୍ୟେକ ଦିନ ବଡ଼ ସିଙ୍ଗାର ବେଶ ଦେଖନ୍ତି ଏବଂ ରାଧା ନାମ ଅଙ୍କିତ ମହାଭାବ ଜଡ଼ିତ ସେଇ ବଡ଼ ସିଙ୍ଗାର ବେଶରେ। ତେଣୁକରି ସେ ଯେଉଁ ଖଣ୍ଡୁଆ ପାଟ, ନୀଳାଦ୍ରି କେଶରୀ ବେଶ, ଆଉ ତତ୍ସହିତ ଭଗବାନ ଜଗନ୍ନାଥଙ୍କର ଯେଉଁ ଚନ୍ଦନ ହଜୁରୀ ଏଇଥିପାଇଁ ପ୍ରିୟ ତାଙ୍କର ଯେଉଁ ଅଛି କେଉଁ କ'ଣ ନା ନୀଳାଦ୍ରି କେଶରୀ ବେଶରେ ବଡ଼ ସିଙ୍ଗାର ବେଶ ହୁଅନ୍ତି, ତାଇ ସେଥିପାଇଁ ସେ ପ୍ରଲୁବ୍ଧ ହେଇଯାଆନ୍ତି। ଏଇ ପ୍ରଲୁବ୍ଧ ଭାବରେ ସେ ଚାହିଁଛନ୍ତି, ରେ ପାପ ନେତ୍ର, ତୁ ବଡ଼ ସିଙ୍ଗାର ବେଶ ଦେଖେ, ବଡ଼ ସିଙ୍ଗାର ବେଶ ଦେଖେ, ଆଉ କ'ଣ ଦେଖିପାରିବୁ?
ବାহ, ବହୁତ ସୁନ୍ଦର। ମାନେ ଭକ୍ତ ଯେତେ ମହାପ୍ରଭୁଙ୍କୁ ଦେଖୁଥିଲେ ବି ତାର ଇଚ୍ଛା ଥାଏ ସେ ଆଉ ଟିକେ ତାଙ୍କୁ ଦର୍ଶନ କରିବ। ନିହାତି ଭାବରେ ଆଜି ତ ଆମେ ଆଲୋଚନା କରୁଥିଲେ ସନ୍ଥ ଚନ୍ଦନ ହଜୁରୀ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ଆଶା କରୁଛି ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।